ଗାଇଜ, ଆମେ ଆଜି ଆସିଛୁ ବର୍ତ୍ତମାନ ଏଠି ମାଣ୍ଡିଆ ଚାଷ କରିଛନ୍ତି ଗ୍ରୁପ ବାଲା ଆମ ଗାଁର। ତ ଦେଖିପାରୁଥିବା। ତ ଆପଣ ଚାଲନ୍ତୁ, ମାଣ୍ଡିଆ ଚାଷ ବିଷୟରେ କିଛି ପଚାରିକି ବୁଝିଦେବା। ଆଉ ଜୟ ମା ଦୁର୍ଗା ଗ୍ରୁପ।
ଯାହା ପଚାରିବେ ତାହା କହିବୁ ଆଉ କି।
ମୁଁ ତ ପୁରା ଲାଗିଲେ।
ନାଇଁ ରାଗି।
ଏ ଗାଲ ଝଡ଼ି ଯାଇଥିଲ କେତେ ଆଗେ ପିଲାଟା।
ହଁ, ଦେଖ ଦେଖ ଦେଖ।
ଠିକ ପଚରା।
ପଚାରିବି।
କେତେ ଜଣ ତୁମର କେମିତି କିଏ କେତେ ଜଣ ଚାଷ କରୁଛ?
ତୁମର ମାଣ୍ଡିଆ ଚାଷ କେମିତି କରିଛ ଆଉ ଗ୍ରୁପରେ କେତେ ଜଣ ଅଛ, ଗ୍ରୁପର ନାଁଟା?
ଆମର ଗ୍ରୁପରେ ଆମେ 10 ଜଣ ଅଛୁ।
11 ଜଣ।
11 ଜଣ ହେବ, 10 ଜଣ।
ହଁ, 10 ଜଣ।
ହଁ, 10 ଜଣ।
10 ଜଣ ମାଣ୍ଡିଆ ଚାଷ ଆମେ 10 ଜଣ କରୁଛୁ।
10 ଜଣରୁ 5 ଜଣ।
ଆରେ ଲୋକମାନଙ୍କର ଆଜି ଗୁରୁବାରରେ କାମ ଧନ୍ଦା ଅଛି, ଆମେ ଟିକେ ଆସିଛୁ କାଟିବା ପାଇଁ ଆଉ। ଆରେ ନା ଗା କିଟା କହିବି?
ଏ ନା ନାଇଁ ଯେ, ଗ୍ରୁପ ନାଁଟା କହିବ ନା ଆଉ ଭଲସେ ଟିକେ।
ଦେଲେ କୁହ ତାହେଲେ, ମୁଇଁ ଏତେ ନାଇଁ କହିପାରିବି।
କହିଲେ କିଛି ନାହିଁ।
କହ ଢେଣିମା, କହ ତୁ ଆମର କହ। ଢେଣିମା କହ ତାହେଲେ।
ଦେ ଦେ, ଆମର ଫୁଫୁ କହିଦେବେ। ଦେ ଦେ, ଆମର କହିଦିଅ ତ।
ଆମର ଗ୍ରୁପରେ ଆମେ 10 ଜଣ ଅଛୁ। ଆମର ମା SHG ଗ୍ରୁପରେ ଆମର 10 ଜଣ ଅଛୁ। 10 ଜଣରୁ ଆମର ମାଣ୍ଡିଆ ଚାଷ କରିଛୁ।
ଏଇ ଆମର ମାଣ୍ଡିଆ ଦେଖିପାରୁଥିବ, କୁହ।
ମାଣ୍ଡିଆ ଚାଷରେ ବହୁତ ଉନ୍ନତି ହେଉଛି ଆଉ ତାପରେ କିଛି ସବସିଡି ବି ମିଳୁଛି ଆଉ ଆମକେ ଭଲ ଖୁସି ବି ଲାଗୁଛି ଚାଷ କରକେ ଲାଗି। ମାଣ୍ଡିଆର ଉପକୃତ ହଉଛୁ ଆମେ। ଆଉ କି କହିବି, ଆଉ ଆମର ନାଙ୍ଗା ଆମର ରେବତୀ ଆମର ଲିଡର ଅଛି ଆଉ ରେବତୀ ସବୁ ଚାଷ କରଉଛି, ଆମେ କରୁଛୁ ଆଉ ଟ୍ରାକ୍ଟର ଚଷିକିରି ଚାଷ କରୁଛୁ ଆଉ।
ଆଉ କେମିତି ଖର୍ଚ୍ଚ କ'ଣ କେମିତି ହଉଛି?
ଖର୍ଚ୍ଚ କିଛି ନାହିଁ, ଖାଲି ହଟ ସାଟ ଖର୍ଚ୍ଚ ଆଉ।
ଆଉ ସାର ଫାର କେମିତି ଦିଆହଉଛି?
ସାର ହାତରୁ ଦେଇଛୁ ଦୁଇଟା ଆଉ ଦେଇନି, ସେ ହାତରୁ ଦେଇଛୁ ଯାହା ଦେଇଛୁ ସାର ଆଉ। ଆଉ ସେଇ ସବସିଡିଟା ପାଇମୁ ବୋଲି ଲାଗିଛୁ କାମରେ ଆଉ।
ସବସିଡି ପାଇଲେନି, ପାଚିଗଲାନି?
ହଁ, ପାଚିଗଲାନି, କାଟୁଛୁ ଯେ ଆଜି ଯାହା କାଟମୁ, କାଲି ଯାହା କାଟମୁ, ଆଉ ଏମିତି କାଟି ସାରିଦମୁ ଆଉ। ସକାଳୁ ସକାଳୁ ଟିକେ କାଟିଦମୁ। ଧାନ କଟା ତ ଚାଲିଛି, ନହେଲେ ଗୋଟେ ଦିନ କାଟିଲେ ବି ସାରିଦିଟା ଯେ।
କେତେ ଏକର କେତେ ଲଗେଇଛନ୍ତି?
2 ଏକର, 2 ଏକର ଲଗେଇଛୁ।
କେତେ ମକା ଚାଷ କରିଥିଲୁ, କୋବି ଚାଷ, ବିଲାତି ଚାଷ, କେତେ ଚାଷ କରିଥିଲୁ, କେତେ ଏଇ ବାମ୍ବାରି ବିକି ଯାଇଥିଲୁ।
ଧନିଆ,
କାଳି ମାଟି, ମୂଳା
ଗାଡ଼ିରେ ନେଇ ନେଇ ଆଉ
ଧଣିଆ କରିଥିଲୁ।
ଚାକିରିଆ ମାନେ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେଇମାନେ ମୂଳା ଖାଆନ୍ତି ବୋଲି କହୁଥିଲେ।
ଆମେ ହାତୀ ଦୁନିଆ ବୁନିକି
ଗ୍ରୁପ ନାଁ ହେଉଛି ଜୟ ମା ଦୁର୍ଗା। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଉଛି ରୀନାମଣି ଆଉ ରେବତୀ ମହାନ୍ତ। ଆମେ ବହୁତ ଚାଷ କରୁଥିଲୁ, କୋବି ଚାଷ, ଧନିଆ ଚାଷ, ମୂଳା ଚାଷ, ମାଣ୍ଡିଆ ଚାଷ। ଏବେ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି କରୁଛୁ ମାଣ୍ଡିଆ ଚାଷ। ଏବେ 2 ଏକର ଲଗେଇଛୁ 10 ଜଣରେ।
ନିଜର ନାଁଟା ତ କହିକେ ନା ଆଉ।
ମୋ ନାଁ ହେଉଛି ବିତାନୀ ମହାନ୍ତ। ଆମ ଘର କୁଶପାଦ, GP Bauripada. ମୋର ସବୁ ଗାଡ଼ି କରି କରି ଆମେ ମୂଳା କୋବି ନେଇକରି ଜୁଡି, ବାମ୍ବାରି, କାଳିମାଟି ସବୁ ବୁଲି ବୁଲି ବିକ୍ରି କରିଥିଲୁ। ଚାକିରିଆ ମାନେ କହୁଥିଲେ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ସେମାନେ ମୂଳା ଖାଆନ୍ତି ବୋଲି କହୁଥିଲେ। ମୂଳା କୋଦ ବାଟରେ ଫିଙ୍ଗି ଦେଇ ଆସୁ, ଯାହା ବିକ୍ରି ହୁଏ।
ଦେଇନାହିଁ, ଆମର ବହୁତ ଭୁଲ ହେଇଛି ଆଉ।
ଯାହା କିଛି କହିବାର ଭୁଲ ହେଇଥିଲା।
ଯାହା କିଛି କହିବାର କଥା କହିଦେଇଛୁନି ଆମେ, ଆଉ ଟିକେ କ୍ଷମା ନେବେ।
ଯାହା କିଛି କହିନି ଭୁଲି ଯାଇଛି କହିଦିଅ।
ସେଇଟା କହିନେଇଥିନୁ, ଭୁଲି ଯାଇଛୁ, ଆଉ ଯାହା ଭୁଲ ହେଇଛି କ୍ଷମା ନେବେ ଆଉ।
ତ ଜୟ ମା ଦୁର୍ଗା ଗ୍ରୁପ ଆମର ଚାଷ କରିଛନ୍ତି ମାଣ୍ଡିଆ। ତ ଦେଖିଲେ ଆପଣମାନେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଏହିପରି ଚାଷ କରନ୍ତୁ ସମସ୍ତେ।
ଚାଷର ଉପକୃତ ହୁଅନ୍ତୁ।
ଚାଷରେ ଉପକୃତ ହୁଅନ୍ତୁ।